ଧନ୍ୟ ମୋର ତାତ ମାତ, ଧନ୍ୟ ମୋ ଜୀବନ, ଧନ୍ୟ ମୋର ନୟନ ଦେଖିବି ଗୋପ ଜନ। ଯେଉଁ ଗୋପୀମାନଙ୍କୁ ଭାବନ୍ତି ସୁର ମୁନି, ଯକ୍ଷ ରକ୍ଷ ଗନ୍ଧର୍ବ ଶଙ୍କର ପଦ୍ମ ଯୋନି। ଭାବି ଲଭି ନାହାନ୍ତି ଯାହାର ପଦ ରଜ, ତାଙ୍କୁ ଦେଖିବା ପାଇଁ ପେଶିଲେ ଦେବ ରାଜ। ଏତେ ବୋଲି ରଘୁବରେ ବାହାରେ ହରସେ, ବେଣୀ ନେତ୍ରୁ ଅଶ୍ରୁଧାର ହୃଦରେ ବରସେ। ଘନ ଘନ ବାହେ ଯାନ ମନର ଉତ୍ସୁକେ, ପଥରେ ଖେଳନ୍ତି ଦେଖେ ଗୋପର ବାଳକେ। ଉଦ୍ଧବ ବୋଲନ୍ତି ଆହେ ଶିଶୁମାନେ ଶୁଣ, କହ ଏହି ଗ୍ରାମର ଟଇ କିସ ନାମ। ଏହା ଶୁଣି ବ୍ରଜ ସୁତେ ବୋଲନ୍ତି ହେ ରଫି, ଏହିଟି ଗୋପନଗର କୃଷ୍ଣ ଥିଲେ ଏଥି। କାଳଯାକ ସଙ୍ଗ ହୋଇ ଖେଳୁଥାଉ ରଙ୍ଗେ, ଭ୍ରାତା ଭିନ୍ନ କଲା ଗଲେ ଅକ୍ରୂରର ସଙ୍ଗେ। ସେହି ଦିନୁ ସୁନ୍ଦର ଦିଶିଲା ଭୁବନ, ଚନ୍ଦ୍ରମା ନଥିଲେ ତାରା ଦିଶନ୍ତି ଯେ ସନ, ତାରା ଦିଶନ୍ତି ଯେ ସନ। ମୂଳ ଗଲେ ଡାଳ ଯେଉଁ ପ୍ରକାରେ ଗୋସାଇଁ, ସେହି ରୂପେ ଗୋବିନ୍ଦ ବିହୁନେ ଅଛୁ ରହି, ଗୋବିନ୍ଦ ବିହୁନେ ଅଛୁ ରହି। ଯେତେ ସୁଖେ କୃଷ୍ଣ ସଙ୍ଗେ କରୁଥିଲୁ ଲୀଳା, ସେ ସ୍ୱପନ ଧନ ପ୍ରାୟ କେଣେ ଚାଲିଗଲା, ଧନ ପ୍ରାୟ କେଣେ ଚାଲିଗଲା। ଏହି ମତେ ପୋଏ ପୂର୍ବ କଥା ମାନ କହି ଉଭା ହୋଇଛନ୍ତି ନେତ୍ରୁ ଅଶ୍ରୁ ଯାଏ ବହି, ନେତ୍ରୁ ଅଶ୍ରୁ ଯାଏ ବହି। ଏହା ଦେଖି ଉଦ୍ଧବ ବିଚାର କଲେ ମନେ, ଧନ୍ୟ ଏ ଗୋପାଳ ପୋଏ, ଧନ୍ୟ ଏଥି ଜନେ। ଏ ବାଳକେ କୃଷ୍ଣର ବିଷୟେ ଏଡ଼େ ଭାବ, ଗୋପୀମାନଙ୍କର ଭାବ କେତେ ରସେ ଥିବ।